ଚୀନରୁ ପୁଣି ମାନବ ସଭ୍ୟତା ପାଇଁ ସୃଷ୍ଟି ହୋଇଛି ବିପଦ। କୋଭିଡ ପରେ ଦେଖାଦେଇଛି ବବୋନିକ ପ୍ଲେଗ। ଚୀନରୁ ଦୁଇଟି ମାମଲା ଚିହ୍ନଟ ହେବା ପରେ ଏହି ରୋଗ ବ୍ୟାପିଲେ ମହାମାରୀର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଠିକ୍ ସମୟରେ ରୋଗ ନିରୂପଣ ହୋଇପାରିଲେ ଏହାର ଚିକିତ୍ସା ସମ୍ଭବ। ଚତୁର୍ଦ୍ଦଶ ଶତାବ୍ଦୀରେ ଏହି ବବୋନିକ ପ୍ଲେଗ ୟୁରୋପରେ 5 କୋଟି ଲୋକଙ୍କ ଜୀବନ ନେଇଥିଲା। ତେବେ ଏହା ଏକ ସଂକ୍ରାମକ ରୋଗ। ଏହା ୟେର୍ସିନିଆ ପେଷ୍ଟିସ୍ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ। ଏହି ବ୍ୟାକ୍ଟେରିଆ ମୂଷା ଭଳି କ୍ଷୁଦ୍ର ସ୍ତନ୍ୟପାୟୀ ପ୍ରାଣୀ ଓ କୀଟପତଙ୍ଗ ଦ୍ୱାରା ବ୍ୟାପିଥାଏ। ସଂକ୍ରମିତ ହୋଇଥିବା ପତଙ୍ଗ କାମୁଡ଼ିଲେ ମଣିଷ ଦେହକୁ ଏହି ବ୍ୟାକ୍ଟେରିଆ ଆସିଥାଏ କିମ୍ବା ସଂକ୍ରମିତ ଟିସ୍ୟୁ ସହ ସିଧାସଳଖ ସମ୍ପର୍କରେ ଆସିଲେ ସଂକ୍ରମଣ ହୋଇଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ଡ୍ରପଲେଟକୁ ଗ୍ରହଣ କଲେ ମଧ୍ୟ ସଂକ୍ରମଣ ହୋଇଥାଏ। କୋଭିଡ ସଂକ୍ରମିତ ହୋଇ ଆରୋଗ୍ୟ ହୋଇଥିବା କୋଟି କୋଟି ଲୋକ ହୃଦରୋଗର ଶିକାର ହେବା ଆଶଙ୍କା ରହିଛି। ଅସ୍ୱାଭାବିକ ହୃଦସ୍ପନ୍ଦନ, ରକ୍ତ ଜମାଟ ବାନ୍ଧିବା, ଛାତି ଯନ୍ତ୍ରଣା ଏବଂ ହୃଦଘାତର ଶିକାର ହୋଇପାରନ୍ତି କୋଭିଡ ସଂକ୍ରମିତ। କରୋନାରୁ ଆରୋଗ୍ୟ ହେବାର ଅନେକ ବର୍ଷ ପର୍ଯ୍ୟନ୍ତ ଏହି ଆଶଙ୍କା ଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। Bureau report, NNS Odia.